ଆମେ ଆଜି କ'ଣ କରିବା ନା ଗୋଟେ ନୂଆ ଫୋଲ୍ଡରକୁ ତିଆରି କରିବା ଶିଖିବା। ତ ପ୍ରଥମେ କ'ଣ କରିବା, ଯେକୌଣସି ଜାଗାରେ, ବ୍ଲାଙ୍କ ଜାଗାରେ, ଖାଲି ଜାଗାରେ ଆମେ କ'ଣ କରିବା, ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଏଠି ଆମକୁ ଗୋଟେ ଅପସନ୍ ଅଛି, ନ୍ୟୁ ଅଛି, ନ୍ୟୁ ଅପସନ୍ ଅଛି। ଆମେ ତାକୁ ନ୍ୟୁ ଅପସନ୍ ଯାଇକି ସେ ନ୍ୟୁରେ କ'ଣ କରିବା, ଫୋଲ୍ଡରକୁ ଯିବା। ନ୍ୟୁ ଫୋଲ୍ଡରକୁ ଗଲେ ଆମ ପାଖକୁ ଗୋଟେ ଫୋଲ୍ଡର ପଳେଇ ଆସିବ। ସେ ଫୋଲ୍ଡରକୁ ନାଁ ଆମେ କେମିତି କରିବା ନା ବ୍ୟାକ୍ ସ୍ପେସ୍ ମାରିଦେଲେ ସେ ନାଁ ପୁରା କଟିଯିବ। ଆମ ନିଜ ନାଁ ଅନୁସାରେ ଆମେ ତାକୁ ନାଁ ଦେଇପାରିବା, ଯେକୌଣସି ନାଁ ଦେଇପାରିବା। ମନେକର ମୁଁ ଦେଇଦେଉଛି ନାଁ ହେଉଛି କ'ଣ, ଓଡ଼ିଶା। ଏଣ୍ଟର କରିଦେଲେ ସେ କ'ଣ ହେଇଗଲା, ଫୋଲ୍ଡରଟି ରେଡ଼ି। ମୋର ଗୋଟେ ନୂଆ ଫୋଲ୍ଡର ରେଡ଼ି ହେଇଗଲା। ବର୍ତ୍ତମାନ ଏ ଫୋଲ୍ଡରକୁ ମୁଁ ଚାହିଁଲେ କ'ଣ କରିପାରିବି, ତାକୁ ସିଲେକ୍ସନ୍ କରିକି ଡିଲିଟ୍ ମାରିଦେଲେ କ'ଣ ହେଇଯିବ, ଏ ଫୋଲ୍ଡର ଗାୟବ ହେଇଯିବ। ଏ ଫୋଲ୍ଡର ପଳେଇଲା। ବର୍ତ୍ତମାନ ଏ ଫୋଲ୍ଡର ପୁଣି ଦରକାର ଯଦି ମୋତେ ପଡ଼ିବ, ମୁଁ କେଉଁଠିକି ଆଣିକି ଆସିବି ନା ରିସାଇକେଲ୍ ବିନ୍ରୁ କ'ଣ କରିବି, ତାକୁ ଧରିକି ଆସିପାରିବି। ବର୍ତ୍ତମାନ ରିସାଇକ୍ଲିଂ ବିନ୍କୁ ଓକେ କଲି। ଓକେ କଲା ପରେ ବର୍ତ୍ତମାନ ଦେଖନ୍ତୁ ମୋତେ ଏଠି କିଛି ମିଳିଗଲା। ତ ମୋତେ ବହୁତ କିଛି ଫୋଲ୍ଡର ମିଳିଛି। ଦେଖନ୍ତୁ ଏଠି ଓଡ଼ିଶାର ଅପସନ୍ ଅଛି। ଓଡ଼ିଶା ଯେଉଁ ଅପସନ୍ ଅଛି, ମୁଁ ତାକୁ କ'ଣ କରିବି, ସେ ଫାଇଲ୍ଟାକୁ କ'ଣ କରିବି, ଏଠି ଗୋଟେ ରିଷ୍ଟୋର ଅପସନ୍ ଆସୁଛି, ତାକୁ କ୍ଲିକ୍ କରିଦେଲେ ଇଏ ପୁଣି କ'ଣ ହେଇଗଲା, ମୋର ରିଷ୍ଟୋର ହେଇକି ପଳେଇ ଆସିବ। ଓକେ କରିଦେଲି, ବର୍ତ୍ତମାନ ସେ ରିଷ୍ଟୋର ହେଇଗଲା।